1971 ଯୁଦ୍ଧର 50 ବର୍ଷ ପୂର୍ତ୍ତି, ଆଜି ସ୍ୱର୍ଣ୍ଣିମ ବିଜୟ ବର୍ଷ। ଦିଲ୍ଲୀ ନ୍ୟାସନାଲ ୱାର ମେମୋରିଆଲରେ ସ୍ୱର୍ଣ୍ଣିମ ମଶାଲ ଶୋଭାଯାତ୍ରାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧରେ ପାକିସ୍ତାନର ଶୋଚନୀୟ ପରାଜୟ ସହିତ ସୃଷ୍ଟି ହୋଇଥିଲା ବାଂଲାଦେଶ।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ଅନ୍ଧାରୀ ଗାଁରେ ଦବିଲା ନିର୍ମାଣାଧୀନ ବ୍ରିଜ୍। ପୋଲରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ। କାମ ବନ୍ଦ କରିବାକୁ ଦାବି କଲେ ସ୍ଥାନୀୟ ଲୋକେ।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କଠୁ ଆଜି ବି ସତ ଓଗାଳିବ କ୍ରାଇମବ୍ରାଞ୍ଚ। ଭାବି ଜ୍ୱାଇଁ ଓ ବିଧାୟକଙ୍କୁ ଏକାଠି ହୋଇପାରେ ଜେରା। ସେପଟେ ଆଜି ସରୁଛି ଆକାଶ ପାଠକଙ୍କ ରିମାଣ୍ଡ, କୋର୍ଟରେ କରାଯିବ ହାଜର।
ଦିଲ୍ଲୀ ସୀମାରେ ଚାଷୀ ଆନ୍ଦୋଳନ ଜାରି। ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ। ସେପଟେ ଆନ୍ଦୋଳନ ହଟାଇବା ଦାବିରେ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନର ଆଜି ଶୁଣାଣି।
କୋରାପୁଟ ସେମିଳିଗୁଡ଼ାରେ କୂଅରୁ ମିଳିଲା ନାବାଳିକାର ମୃତଦେହ। ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ଜଣେ ଯୁବକଙ୍କୁ ଅଟକ ରଖି ପୋଲିସର ତନାଘନା।
କ୍ୟାନ୍ସର ରୋଗୀଙ୍କ ପାଇଁ କେଶ ଦାନ କରି ଉଦାହରଣ ସୃଷ୍ଟି କଲେ ବାରିପଦାର ଛାତ୍ରୀ ଶ୍ରୁତି। ଲଣ୍ଡା ହୋଇ କର୍କଟ ରୋଗୀଙ୍କ ଉଦ୍ଦେଶ୍ୟରେ ଦାନ କଲେ କେଶ। ଶ୍ରୁତିଙ୍କ କାମକୁ ମିଳୁଛି ସବୁଆଡୁ ପ୍ରଶଂସା।
ଏବଂ ନିଆରା ରୋଷେଇ କଳା ପ୍ରଦର୍ଶନ କଲେ ଚେନ୍ନାଇର କୁନି ଝିଅ ଲକ୍ଷ୍ମୀ। ମାତ୍ର 58 ମିନିଟ୍ରେ ପ୍ରସ୍ତୁତ କଲେ 46 ପ୍ରକାରର ବ୍ୟଞ୍ଜନ। ୟୁନିକ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ମିଳିଲା ସ୍ଥାନ।